ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ ଆପଣଙ୍କୁ ଆମର ବର୍ଣ୍ଟେଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ। ସୋ ଫ୍ରେଣ୍ଡ, ଆଜି ଆପଣମାନଙ୍କ ପାଇଁ ଗୋଟେ କାଇନ୍ ମାଷ୍ଟର ଟ୍ୟୁଟୋରିଆଲ୍ ଭିଡ଼ିଓ ନେଇ ଆସିଛି, ଯେଉଁଥିରେ କି ଆପଣମାନେ ବାହାଘର ଫଟୋ ଗୁଡ଼ିକୁ ନେଇକି ବହୁତ ସୁନ୍ଦର ଭିଡ଼ିଓ ଏଡ଼ିଟିଂ କରିପାରିବେ, ସେଇଟା ପୁଣି କାଇନ୍ ମାଷ୍ଟର ଆପ୍ରେ, ପୁଣି ନିଜ ଫୋନ୍ରେ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ, ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଓକେ, ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଫାଷ୍ଟ କାଇନ୍ ମାଷ୍ଟର ଓପନ୍ କଲା ପରେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ ଏବଂ 16:9 ଉପରେ କ୍ଲିକ୍ କରିବେ। ତ ଫାଷ୍ଟ କାଇନ୍ ମାଷ୍ଟର ଆପ୍ ଓପନ୍ ହେଲା, ତାର ମିଡ଼ିଆକୁ ଯିବେ। ମିଡ଼ିଆ ଗଲା ପରେ ଫାଷ୍ଟ ଗୋଟେ ବ୍ୟାକଗ୍ରାଉଣ୍ଡ ଚୁଜ୍ କରିବେ। ଓକେ, ଆପଣ ଯାହା ଇଚ୍ଛା ଗୋଟେ ବ୍ୟାକଗ୍ରାଉଣ୍ଡ ଚୁଜ୍ କଲା ପରେ ତାକୁ ଟିକେ ବଢ଼େଇ ଦେବେ। ଓକେ, ଆପଣ ଯେଉଁ ଯାଏଁ ଭିଡ଼ିଓ କରିବାର ଅଛି, ସେଠି ତିଆରି କରିବାର ଅଛି, ବଢ଼େଇ ଦେଲା ପରେ ଫାଷ୍ଟ ହେଲା ମିଡ଼ିଆ ଯିବେ। ମିଡ଼ିଆ ଗଲା ପରେ ଫ୍ରେଣ୍ଡସ୍, ଗୋଟେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଗୋଟେ ଲିଙ୍କ୍ ଆଉ ଗୋଟେ ଡାଉନଲୋଡ଼ କରିଦିଅନ୍ତୁ, ତାର ଫିଟ୍ କରିଦେଲେ ବୁଝିଲେ। ଓକେ ଫ୍ରେଣ୍ଡସ୍, କଲା ପରେ ଆସିଲା ଭିଡ଼ିଓଟା ଆସିବ ଭାରି। ଆସିଲା ପରେ ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣ ଦେଖିବେ ଏମିତି କିଛି ହେଇଥିବ। ଓକେ, ଦେଖନ୍ତୁ, ବହୁତ ସୁନ୍ଦର ଭିଡ଼ିଓଟେ। ଯେଉଁ ଅଛି ସେ ଯେଉଁ ଗ୍ରୀନ୍ ଲଭ୍ ଚିତ୍ର ଗୁଡ଼ା ସବୁ, ସେଇ ଭିତରେ ଆମେ କେମିତି ସବୁ ଫଟୋ ରଖିବା। ଓକେ, ତାର ମିଡ଼ିଆ ଅଛି। ମିଡ଼ିଆ ଗଲା ପରେ ଆପଣ ଡାଉନଲୋଡ଼ କରିଥିବେ ଗୋଟେ ଫଟୋ ଡାଉନଲୋଡ଼ କରିଦେବେ। ଆପଣ ଯେଉଁ ଫଟୋ ଲଗାଇବା ପାଇଁ ଚାହୁଁନ୍ତି ସେ ଫଟୋ ଆଣିବେ। ଓକେ, ତା କ୍ରପ୍ ଯାଇକି କ୍ରପ୍ ଗଲା ପରେ ସେ ଅପସନ୍ ଅନ୍ କରିକି ଦେଖନ୍ତୁ, ତଳ ଗୋଟେ ଲଭ୍ର ଅଛି, ତାକୁ ଅନ୍ କରିଦେବେ। ଓକେ, ଅନ୍ କରି ଏଟା ଆଡ଼ଜଷ୍ଟ କରିଦେବେ। ଆଡ଼ଜଷ୍ଟ କଲା ପରେ ବ୍ୟାକ୍ କରିଦେବେ। ଦେଖନ୍ତୁ, ସେ ଫାଷ୍ଟ ଗ୍ରୀନ୍ ଯେଉଁ ଲଭ୍ ଚିତ୍ରଟା ନା, ଆପଣ ନିଜ ଅନୁସାରେ ସାଇଜ୍ କରିଦେବେ। ଫ୍ରେଣ୍ଡସ୍, ଆପଣ ଟିକେ ସେ ଯେଉଁ ଟଚ୍ ସ୍କ୍ରିନ୍ ଉପରେ ନଜର ରଖନ୍ତୁ, ଆପଣ ବହୁତ ବହୁତ ଭଲ ହୁଅନ୍ତା ବୁଝିପାରିବେ। ଓକେ, ଦେଖନ୍ତୁ ଭିଡ଼ିଓଟି ଏମିତିକା। ତାର ଆକୁ ନେଇକି ସେଠୁ ଷ୍ଟାର୍ଟିଂରୁ ଆସୁଛି ଯେଉଁ ଲଭ୍ ଚିତ୍ର ଗ୍ରୀନ୍ର, ତାର ଉପରେ ସେ ଫଟୋ ନେଇକି ରଖିଦେବେ। ଓକେ, ତାର ଦେଖନ୍ତୁ, ଚାବିର ଗୋଟେ ଅପସନ୍ ଅଛି, ତାପରେ କ୍ଲିକ୍ କରିବେ। ତାର ଭିଡ଼ିଓଟି ଚଲେଇବେ ଏବଂ ଫଟୋଟି ଚଲେଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଚଲେଇବେ ଏବଂ ଫଟୋ ଚଲେଇବେ। ଏମିତି ଚଲେଇବା ଦ୍ୱାରା ଭିଡ଼ିଓଟି ମାନେ ଫଟୋଟି ସେଇ ତାର ସାଇଜ୍ରେ ଚାଲି ଚାଲି ଆସିବ। ଓକେ, ଏପରି ମୁଁ ଏମିତି କରିସାରିଲି। ଓକେ, ମୁଁ ଏମିତି ଟିକେ କରିଦେଉଛି, ଟିକେ ଲେଟ୍ ହେବ। ଆପଣମାନେ ମଧ୍ୟ ଏମିତି କରିବା ଦ୍ୱାରା ବହୁତ ଭଲ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଓକେ, ସରିଲା। ତାର ପୁଣି ସେକେଣ୍ଡ ଲଭ୍ ଚିତ୍ର ଉପରେ ଆମେ ଦେଖିବେ, ସେ ତା ଫଟୋ ଗୋଟେ ସେ ଫଟୋ ପୁଣି ଦେଖନ୍ତୁ ଫ୍ରେଣ୍ଡସ୍। ତାପରେ ପୁଣି କ୍ଲିକ୍ କରିବା ହେଲେ ଆପଣ ଆଉ ଗୋଟେ ଫଟୋ କ୍ଲିକ୍ କରିବାକୁ ପଡ଼ିବ। ମୁଁ ଗୋଟେ ଦେଖନ୍ତୁ, ଆଉ ଗୋଟେ ପୁଅର ଫଟୋ ମୁଁ ଆଣିଲି ହେରି, ସେ ଅପସନ୍ ମାନେ ଅନ୍ କରିକି ପୁଣି ଆକୁ ମଧ୍ୟ ସେ ଲଭ୍ ଚିତ୍ର କରିଦେବେ। ଆପଣ ଟିକେ କ୍ରପ୍ ଆଡ଼ଜଷ୍ଟ କରିଦେବେ। ଓକେ, ଯେଉଁଥିରେ କି ଆପଣ ସେ ଗ୍ରୀନ୍ରେ ଏମିତି ସେଟା ସାଇଜ୍ ଖାଇବ, ସବୁ ସାଇଜ୍। ତ ଦେଖନ୍ତୁ, ସେ ସେକେଣ୍ଡ ଗ୍ରୀନ୍ଟା କେଉଁଠି ଷ୍ଟାର୍ଟିଂ ହେଇଛି, ଆପଣ ସେଇଠି ଫଟୋଟାକୁ ନେଇ ରଖିବେ। ଓକେ, ଦେଖନ୍ତୁ, ଏଇଠୁ ଷ୍ଟାର୍ଟିଂ ହେଲା, ତ ସେ ଫଟୋ ଆଣିକି ସେଇଠି ରଖିଦେବେ। ଦେଖନ୍ତୁ, ହେଇଗଲା। ତାର କ୍ଲିକ୍ କରିବେ, ଷ୍ଟାର୍ଟିଂ ତାକୁ ନେଇ ସେଠି ରଖିଦେବେ। ଓକେ, କେଉଁ ଯାଏଁ ଯାଇଛି, ମାନେ ସେକେଣ୍ଡଟା କେଉଁଠି ସରିଛି, ଆଗ ସେ ଯାଏଁ ବି ଆକୁ ନେଇକି କାଟିଦେବେ। ଏଇଠି ସରିଛି ସେକେଣ୍ଡଟା, ଦେଖନ୍ତୁ ଏଇଠି ଆକୁ ଏଇ ଯାଏଁ ପଟେ ସେ ସେକେଣ୍ଡ ଫଟୋ ଆଣିକି ରଖିଦେବେ। ଦେଖନ୍ତୁ, ଫେର ସେ ଭିଡ଼ିଓଟି ବହୁତ ବଡ଼ ହେଇପାରେ, ସେଥିପାଇଁ ଟିକେ ଡିସପ୍ଲେ ଉପରେ ଟିକେ ଟଚ୍ ସ୍କ୍ରିନ୍ ଉପରେ ନଜର ରଖନ୍ତୁ, ଠିକ୍ସେ ବୁଝିପାରିବେ। ଓକେ, କଲା ପରେ ସେକେଣ୍ଡ ଆପଣ ଯିବେ, ଯେଉଁଠି ଷ୍ଟାର୍ଟିଂ ହେଇଛି ସେଠି ରଖିଦେବେ। ତା ପୁଣି ସେ ଚାବି ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ବାମ ପଟେ ଅଛି, ତାର ଭିଡ଼ିଓଟି ଚଲେଇବେ, ଫଟୋଟି ଚଲେଇବେ, ଭିଡ଼ିଓଟି ଚଲେଇବେ। ଦେଖନ୍ତୁ, ତଳ ଲେୟାର ଉପରେ କ୍ଲିକ୍ କରି ଚଲେଇବେ ଟିନାକୁ। ଏମିତି ଚଲେଇବା ଦ୍ୱାରା ଫଟୋଟି ଏମିତି ଚାଲି ଚାଲି ଆସିବ ତା ଉପରେ। ଓକେ, ଆପଣ ମଧ୍ୟ ଏମିତି ସବୁ କରିଦେବେ। ପୁଣି ଆଉ ଗୋଟେ ଥାର୍ଡ଼ଟା ଅଛି ଗୋଟେ ନା, ତାକୁ ଆମେ ସପନ କରିଦେବା। ଓକେ, ଏଇଠି ସରିଲା। ତା ଦେଖନ୍ତୁ, ତୃତୀୟଟା ପୁଣି ଯେଉଁ ଥାର୍ଡ଼ଟା, ତାପରେ ଆମେ ସେ କେଉଁ ଷ୍ଟାର୍ଟିଂ ହେଇଛି, ଆମେ ଫଟୋ ସେଇଠି ରଖିବାକୁ ପଡ଼ିବ। ଓକେ, ତା ପୁଣି ଦେଖନ୍ତୁ, ଲେୟାର ଯିଏ ଆଉ ଗୋଟେ ଫଟୋ ଆମେ ଚୁଜ୍ କରିଦେବେ। ଦେଖନ୍ତୁ, ମୁଁ ଆଉ ଗୋଟେ ଫଟୋ ଚୁଜ୍ କରିନେଲି। ତାପରେ ଆକୁ ମଧ୍ୟ ସେମିତି ଅପସନ୍ ଅନ୍ କରି ଲଭ୍ ଚିତ୍ରକୁ କ୍ଲିକ୍ କରିଦେବେ। ଓକେ, ତ ଟିକେ ଆଡ଼ଜଷ୍ଟ କରିଦେବେ ନିଜ ଅନୁସାରେ। ତ ଆକୁ କେଉଁଠି ଥାର୍ଡ଼ ଫଟୋ ଯେଉଁ ସରିଛି କେଉଁଠି, ସେଇ ଯାଏଁ ଫଟୋ ନେଇଯିବେ। ଓକେ, ହେଲା ପରେ ପୁଣି ସେଇ ଚାବି ଅପସନ୍ଟା ଯିବେ, ଆଉ ଗୋଟେ ଆଡ଼ଜଷ୍ଟ କରିଦେବେ ଫାଷ୍ଟ ସେଠି। ତା ଭିଡ଼ିଓଟି ଚଲେଇବେ। ଓକେ, ଏମିତି ଚଲେଇବା ଦ୍ୱାରା ଭିଡ଼ିଓଟି ସୁନ୍ଦର ଲାଗେ ଦେଖିବା ପାଇଁ। ଓକେ, ମୁଁ ଟିକେ କରିଦେଉଛି। ତାପରେ ଏ କାମ ସରିଲା। ଫାଷ୍ଟ ଆପଣ ସରିଲା ପରେ ଆପଣ କ'ଣ କରିବେ, ଭିଡ଼ିଓ ଅଛି, video green screen video click କରିବେ। ଦେଖନ୍ତୁ, ଏମିତି କିଛି ଭିଡ଼ିଓ ହେଇଥିବ। ଦେଖନ୍ତୁ, ସେ ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ଥ୍ରୀଟା ଯାଇକି ବ୍ରାଇଟ୍ ଫ୍ରଣ୍ଟ କରିଦେବେ। ଓକେ, ମାନେ ଫଟୋ ଉପରକୁ ମଧ୍ୟ ଏଇଟା ଆସିବ, ଫଟୋ ସବୁ ଲୁଚିଗଲା। ଓକେ, ତା ଯିବେ ସେ ଭିଡ଼ିଓ ଉପରେ କ୍ଲିକ୍ କରିବେ, ତା କ୍ରୋମା କି ଅପସନ୍ ଯିବେ, ତାକୁ ଅନ୍ କରିଦେବେ। ଓକେ, ଅନ୍ କଲା ପରେ ସେ ଯେଉଁ ଗ୍ରୀନ୍ ସ୍କ୍ରିନ୍ଟାକୁ ଆପଣ ଯାଇକି ଏ କଲର୍ ଚେଞ୍ଜ କରିଦେବେ। ଓକେ, ବ୍ଲୁରେ। ଓକେ, ତାପରେ ବ୍ୟାକ୍ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଏମିତି ହେଇଯିବ। ଦେଖନ୍ତୁ, ଗ୍ରୀନ୍ ହଟିଗଲା, ଯେଉଁ ବ୍ଲୁଟା ହଟିଗଲା, ଏମିତି ହେଇଯିବ। ଓକେ, ଦେଖନ୍ତୁ, ବହୁତ ସୁନ୍ଦର ଲାଗେ ଭିଡ଼ିଓ ଦେଖିବା ପାଇଁ। ଓକେ, ଆମ କାମ ବର୍ତ୍ତମାନ ଶେଷ। ତାପରେ ଆପଣ କ'ଣ କରିବେ? ଦେଖନ୍ତୁ, ଟିକେ ଭିଡ଼ିଓଟି ମୁଁ ଇଏ କରିଦେଉଛି। ଓକେ, ଦେଖନ୍ତୁ, ଯେଉଁଠି ସେ ଆଉ ଗୋଟେ ଦେଖନ୍ତୁ, ଗୋଟେ ଝିଅଟେ ସେଇଟା ଭାସି ଭାସି ଆସୁଛି। ଓକେ, ଆପଣମାନେ କ'ଣ କରିବେ? ତାପରେ ଲେୟାର ଯିବେ, ଲେୟାରରେ ଆପଣ ଓଭରାଲ୍ ଯାଇକି ଆପଣ ଏଇ ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ କଲା ପରେ ଦେଖନ୍ତୁ, ଏମିତି ଗୋଟେ ଅପସନ୍ ଅଛି ଫାଷ୍ଟରେ, ତାକୁ ଡାଉନଲୋଡ଼ କରିବେ। ତା ଦେଖନ୍ତୁ, ତାକୁ ନେଇ ଲଗେଇଦେବା ଉପରେ, ସେ ଘର ଯେଉଁ ଅଛି ଗୋଟେ, ତାପରେ ଲଗେଇଦେବା। ଓକେ, ତ ଲଗେଇକି ଆପଣ ବଢ଼େଇ ଦେବେ। ଏଇଟା କେବଳ ସୁନ୍ଦର ଲାଗିବା ପାଇଁ, ନହେଲେ ଆଉ କିଛି ନାହିଁ। ଆପଣ ଲଗେଇଲେ ଭଲ, ନ ଲଗେଇଲେ ଭଲ। ଚલો, ଓକେ, ତ ଦେଖନ୍ତୁ, ଯେଉଁଠି ଝିଅଟା ଆସିଛି ନା, ସେଇଟା ଆଉ ଗୋଟେ ଆମେ ଆନିମେସନ୍ ଲଗେଇଦେବା। ଓକେ, ପୁଣି ଓଭରାଲ୍ ଯାଇକି ଓଭରାଲ୍ ଯିବେ। ତା ଗଲା ପରେ ଦେଖ, ଏ ଲାଉଚ୍ ଗୁଡ଼ା ଡ୍ରପ୍ କରିବ, ଡ୍ରପ୍ ଚିହ୍ନ ଅଛି, ତାକୁ କ୍ଲିକ୍ କରିଦେବେ। ଓକେ, ତା ବ୍ୟାକ୍ କରିଦେବେ। ଦେଖନ୍ତୁ, ତା ଗୋଟେ ଜୁମ୍ ନେଇଛନ୍ତି କଲା ପରେ ତା ଡୁପ୍ଲିକେଟ୍ କରିଦେବେ। ଡୁପ୍ଲିକେଟ୍ ପୁଣି ଆଉ ଗୋଟେ ଚଲେଇଦେବେ, ଭଲ ଲାଗେ ଦେଖିବା ପାଇଁ, ମାନେ ଭିଡ଼ିଓଟି ବଡ଼ ହେବାର ଅଛି ନା, ସେଥିପାଇଁ ଟିକେ ଚଲେଇ ଦିଅନ୍ତୁ। ସେଠି ସେ ଝିଅ ଆସିବା ମାନେ ଆଉ ଟିକେ ଚାଲିଲାନି, ଆଉ ଗୋଟେ ଆଗକୁ ନେଇଯା, ମାନେ ବ୍ରାଣ୍ଡ ଟୁ ଫ୍ରଣ୍ଟ କରିଦେବେ। ଓକେ, ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଫୁଲ କରା ଦେଖନ୍ତୁ, ଡ୍ରପ୍ ଖାଇଲା, ଆଉ ଟିକେ ଆଗକୁ ଟିକେ ଚଲେଇଦେବେ। ଫିର୍ ଦେଖନ୍ତୁ, ଭିଡ଼ିଓଟି ଏମିତି ହେଇଯିବ, ବହୁତ ସୁନ୍ଦର ଲାଗିବ। ତାପରେ ଯାଇକି ଅଡ଼ିଓ ସେକ୍ସନ୍ ଯାଇକି ଆପଣ ନିଜ ଅନୁସାରେ କୌଣସି ଗୀତ ଚୁଜ୍ କଲା ପରେ ଚୁଜ୍ କରି ସେୟାର ଅପସନ୍ ଯାଇକି ଏକ୍ସପୋର୍ଟ କରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରନ୍ତୁ। ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଧନ୍ୟବାଦ।